ଆଗାମୀ ଦିନରେ ଲଢ଼େଇ ହବ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ନ ମାନିଲେ ଆଗାମୀ ଦିନରେ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମସ୍ୟା ନେଇ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଆସିଛୁ ଆଜି ଏତେ ଲୋକ। ଆମର ଗୋଟେ 10 କିଲୋମିଟର ସାଞ୍ଚଡ଼ା ସାହି ଟୁ ତଡ଼ କୁମଣ୍ଡା, ବୁଡ଼ୁ ସାହି କୁମଣ୍ଡା, ଆମର ଗୋଟେ ରାସ୍ତା 10 12 କିଲୋମିଟର କାମ ହେଇପାରୁନି, ଯାହାଫଳରେ ସେ ଚାରିଖଣ୍ଡ ଗୋଟେ ଗାଁ ଲୋକଙ୍କର ଯିବା ଆସିବା ଦେଇକି ଯାଉଛନ୍ତି, ଯାହାଫଳରେ ସେମାନେ ବହୁତ ଅସୁବିଧା ରହୁଛନ୍ତି। ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଶିକ୍ଷା ହେଉ, ଆପଣଙ୍କର ଯେକୌଣସି ଲୋକଙ୍କର ଅଧିକାର ପାଇପାରୁନି ଆଜି ପର୍ଯ୍ୟନ୍ତ। ଜିଲ୍ଲାପାଳ ମଧ୍ୟ ଗୋଟେ 2023ରେ ଲାଇ ଲାଇ ଗ୍ରିଭାନ୍ସ ହେଇଥିଲା, ସେଠି ମଧ୍ୟ ଗାଁ ଲୋକ ଲିଖିତ ଆକାରରେ ଦେଲେ, ସେଟା ଆଜି ପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆମେ ଆସିଛୁ ଆଜି। ଆଉ ଆଗାମୀ ବିଧାନସଭା ଇଲେକ୍ସନରେ ଯଦି ରାସ୍ତା କାର୍ଯ୍ୟ ନହେଲେ ନିଶ୍ଚିତ ଭାବରେ ଲାଇ ଲାଇ ଗ୍ରାମ ପଞ୍ଚାୟତ ଭୋଟ ବର୍ଜନ କରାଯିବ, ଏଇଟା କିଛି ସନ୍ଦେହ ନାହିଁ।
ଗାଁ?
ଗାଁଟା କୁମୁଣ୍ଡା।
ପଞ୍ଚାୟତ?
ପଞ୍ଚାୟତ ଲାଇଲାଇ, ବ୍ଲକ ରାୟଗଡ଼ା।
ହଁ, କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ କ'ଣ ସମସ୍ୟା ନେଇ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ସାର୍, ସେଇଠିକି ଚାରିଖଣ୍ଡ ଗାଁରେ ସମସ୍ତଙ୍କର ଆମେ ରାସ୍ତାର ଅସୁବିଧା, ପାଣିର ଅସୁବିଧା, ତେଣୁ ଆମେ ଜିଲ୍ଲା ପରିଷଦ ଜିଲ୍ଲାପାଳ ସାର୍ଙ୍କୁ ଆମେ ଅବଗତ କରିକି 18/9/2023 ପ୍ରତି ଆମେ ଜନସାଧାରଣଙ୍କ ଶୁଣାଣିଙ୍କ ପାଇଁ ଆସିଥିଲା। ସେଇ କାମରେ ଆମେ ଯେଉଁ ରାସ୍ତା ପାଇଁ ଆମେ ଦେଇଥିଲୁ, ତେଣୁ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ବାଧ୍ୟତାମୂଳକରେ ଆମେ ଜିଲ୍ଲାପାଳ ଅଫିସରଙ୍କୁ ଏଇଠି ଅବରୋଧ କରିବା ପାଇଁ ଟିକେ ଆସୁଛୁ। ତେଣୁ ଆମେ
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ପୂରଣ ହେଲେ ସାର୍, ଆଗାମୀ ଆଉ 2024 ମସିହାର ଏ ଯେଉଁ ଆଗାମୀ ଇଲେକ୍ସନରେ ଆମେ ଅତି ତୀବ୍ରତା ଭାବରେ ଆମେ ରାସ୍ତା ପାଇଁ ଯଦି ନ ଦେଇପାରିବ, ପାଣି ପାଇଁ ଯଦି ନ ପାରିବ, ତାହେଲେ ଆମେ ଭୋଟ ବର୍ଜନ କରିବୁ ପଞ୍ଚାୟତ ସାରା।